ଓଷା ପାଇଁ ଆମର ଫଳମୂଳ ଯୋଗାଡ଼ ହେଇଯାଇଛି। ଇଏ ହେଉଛି ଆଉ ସବୁ ପୂଜା ସାମଗ୍ରୀ। ବର୍ତ୍ତମାନ ଲିଜା ଧରିକି ବର୍ତ୍ତମାନ ଏଇଖିଣା ଯିବ, ଆମର ଚଉରା ପାଖରେ ପୂଜା ହେବ। ବର୍ତ୍ତମାନ ଚଉରାରେ ସିନ୍ଦୁର ଲଗାଯାଉଛି, ଲୁଗା ପିନ୍ଧାଗଲା।
ହଁ, ପୂଜା 10 ଜାଗା ଖଣ୍ଡେ ହେଲାଣି ଆଉ।
10 ଜାଗା ଖଣ୍ଡେ ହେଲାଣି, ଆହୁରି ଅଛି, ସନ୍ଧ୍ୟା ହେଇଯିବ।
ଅଛି, ଆହୁରି ଅଛି।
ଆଜି ନନାଙ୍କୁ ପୁରା ଜମା ବି ଟାଇମ୍।
ଲିଜା ମାମା ପୂଜା।
ଲିଜା ମାମା ପୂଜା, ଲିଜା ପୂଜା ମାମା। ସାବିତ୍ରୀ ଅମାବାସ୍ୟା ବର୍ଷକରେ ଥରେ ଆସେ, ସେଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ବାପ ଘରୁ ସବୁ ନୂଆ ଲୁଗା ଆସିଥିବ, ଫଳମୂଳ ଆସିଥିବ ଆଉ
ଧୂପଂ ସମର୍ପୟାମି, ଧୂପଂ ସମର୍ପୟାମି, ଦୀପଂ ସ୍ୱାହା, ଦୀପଂ ସ୍ୱାହା, ଦୀପଂ ସ୍ୱାହା, ଦୀପଂ ସମର୍ପୟାମି, ଦୀପଂ।
ଆଜି ସବୁ ଫଳମୂଳ ଖାଇବେ ଆଉ ଭାରି ମଜା ଖୁସି। ଆଉ ଏମିତି ଡେଲି ଡେଲି ମିଳନ୍ତା କି ଖାଲି।
ଥାଉ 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 ଥାଉ, ଜଳିଯିବ ଧୂଆଁ।
ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆପଣମାନେ ବି ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖିବା। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ଓଷା। ସାବିତ୍ରୀ ଓଷା କେମିତି ଆମର ଘରେ ପାଳନ କରାଯାଉଛି, ଚାଲନ୍ତୁ ଯିବା ଦେଖିବା। ପାପୁନୁ, ଆମର ସାବିତ୍ରୀ ଓଷା କେମିତି ପାଳନ କରାଯାଉଛି ଆମେ ଦେଖିବା। ପାପୁନ, ଟିକେ ହାଇ କରିଦେଲ। ଚାଲ ଯିବା ବର୍ତ୍ତମାନ ଦେଖିବା ଆମର କ'ଣ ସବୁ ଯୋଗାଡ଼ ହେଇଛି। ଚାଲ ଯିବା ଦେଖିବା। ପାପୁନୁ, ମମି ହେରିକା କ'ଣ ସବୁ ଯୋଗାଡ଼ କରିଛନ୍ତି? ଭୋଗ ଯୋଗାଡ଼ କରିଛନ୍ତି, ଦେଖିବା। ସାବିତ୍ରୀ ଓଷା ପାଇଁ ଆମର ଫଳମୂଳ ଯୋଗାଡ଼ ହେଇଯାଇଛି। ଇଏ ହେଉଛି ସେଉ, ଅଙ୍ଗୁର, କଦଳୀ, ଡାଳିମ୍ବ, କମଳା, ନଡ଼ିଆ, ଖଜୁରୀ କୋଳି, ଲିଚୁ କୋଳି, ଜାମୁଣ୍ଡଳ। ଆଉ ଏପଟେ କଳସ ବସେଇବା ପାଇଁ ଆମର ଗ୍ଲାସ ଯୋଗାଡ଼ ହେଇଛି, ଆମ୍ବ ଡାଳ। ପାପୁନ ନେଇଯା, ପାପୁନ ନେଇଯା। ଆଉ ସବୁ ପୂଜା ସାମଗ୍ରୀ ବର୍ତ୍ତମାନ ଲିଜା ଧରିକି ବର୍ତ୍ତମାନ ଏଇଖିଣା ଯିବ, ଆମର ଚଉରା ପାଖରେ ପୂଜା ହେବ। ଚାଲ।
ତୁ କଣ ଧରିପାରିବୁ?
ଏ ବର୍ତ୍ତମାନ ଶାଢ଼ୀ ସବୁ ନୂଆ ଲୁଗା କିଣା ହେଇକି ଆସିଛି, ଶଙ୍ଖା, ଚୁଡ଼ି, ଅଇନା, ସିନ୍ଦୁର, କେତେ ଜିନିଷ ସବୁ। ପାପୁନୁ, ତୁ ଧରିପାରିବୁନୁ, ପାପୁନୁ ପକେଇଦେବୁ ପାପୁନୁ। ଗୁଣ୍ଡ ଦିଦି ଆସି ନବ। ତମେ ଆସ, ତମେ ଆସ।
ଚାଲ।
ଆସ।
ତଳକୁ ଯିବା।
ଆଜି ସବୁ ଉପାସ ରହିଛନ୍ତି ସବୁ। ସାବିତ୍ରୀ ଓଷା ପୂଜା ସରିଲେ ତାପରେ ଯାଇ ତାଙ୍କର ଫଳମୂଳ ଆଜି ସବୁ ଖାଇବେ। ଚାଲ ଯିବା, ଆମର ଚଉରା ପାଖରେ ବର୍ତ୍ତମାନ ପୂଜା ହେବ, ଦେଖିବା। ଚାଲିଲୁ ସବୁ ଆମେ ଚଉରା ପାଖକୁ। ଆଉ ନନା ଆସିଗଲେଣି ଆମର ପୂଜା କରିବା ପାଇଁ। ନନାଙ୍କୁ ଆଜି ଜମା ଫୁର୍ସତ ନାହିଁ। ଚଉରାରେ ବର୍ତ୍ତମାନ ଆମର ନୂଆ ଲୁଗା ପିନ୍ଧା ହେଉଛି।
କଣ କାଟିବ ଆଖି ଆଉ ସେଇ ଯୋଉ କାଟିକି ରଖିବ, ସେ କୋଉ କାମ ଲାଗିବନି। ଯଦି ଦବ ଆଡ଼କୁ ଦଉନ।
ବଡ଼ ହେଇଯାଇଛି।
ଆଉ ଆସିବ ପକେଇଲା ମାଛ 10 କୁକୁର ଚିହ୍ନା କୁକୁର।
ନା ନା।
ସେଟା ମାରିଦିଅ। ସିନ୍ଦୁର ମାରିନା ଯୋଉ ମାଛ, ହନୁମାନଙ୍କ ସିନ୍ଦୁର ମାଛ ଚଉରାରେ।
ଖରା ପ୍ରବଳ ମାତ୍ରାରେ ହେଉଛି। ନନା ଆମର ମୁଣ୍ଡରେ ଗାମୁଛା ପକେଇକି ପୂଜା ହେଉଛି, ଦେଖୁଥିବେ ଖରା ପୁରା ପ୍ରବଳ ମାତ୍ରାରେ।
ସେଇପଟକୁ ରଖିବ, ଭୋଗ ଯାକ ତମେ ସେଇପଟକୁ ରଖିବ।
ସାଂଘାତିକ ପୁରା ଖରା ହେଉଛି। ଆଜି ସମସ୍ତଙ୍କର ଘରେ ପୁରା ପୂଜା ଚାଲିଛି, ନନାକୁ ବି ଫୁର୍ସତ ନାହିଁ। ଆଉ ସନ୍ତ୍ୟାନା ଆଜି ଦେଖା ନାହାନ୍ତି ତାଙ୍କର, ଆଜି କ'ଣ ଅଲଗା ଆଡ଼େ କେଉଁଠି ଯାଇଛନ୍ତି ନା ଘରେ ଅଛନ୍ତି ସନ୍ତ୍ୟାନା? ଆଉ ସନ୍ତ୍ୟାନାଙ୍କର ଆମର ହାତ ଖରାପ, ସିଏ ଘରେ ପୁରା ଫୁଲ୍ ରେଷ୍ଟ ନେଉଛନ୍ତି।
ଏ କଦଳୀ ପତ୍ର ଆଣେ ଗୁନୁ, ଦୌଡ଼ି ଯା, ଦୌଡ଼ି ଯା, ଦା ନେଇକି କଦଳୀ ପତ୍ର ଆଣେ।
ନନାଙ୍କ ସିନ୍ଦୁର ତ କ'ଣ?
ବର୍ତ୍ତମାନ ଚଉରାରେ ସିନ୍ଦୁର ଲଗାଯାଉଛି, ଲୁଗା ପିନ୍ଧାଗଲା, ତାପରେ ଆମର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ଖରାରେ କ'ଣ କେମିତି ଭିଡ଼ିଓ ଭଲ ହେଉଛି ଖରାପ ହେଉଛି ମୁଁ ଜାଣିପାରୁନି, ଜମା ଦେଖାଯାଉନି, ପୁରା ଆଖି ବି କ'ଣ ହେଇଯାଉଛି।
ଠାକୁର ପିଢ଼ା।
ପ୍ରବଳ ମାତ୍ରାରେ ପୁରା ଖରା ହେଉଛି, ଦେଖନ୍ତୁ ପୁରା ଚିକ୍ ଚିକ୍ ଦେଖାଯାଉଛି ପୁରା ଖରାରେ, ଲାଇଟ୍ ବି ଅଧିକା ହେଇଯାଉଛି, ଜଣାପଡ଼ୁନି ଭିଡ଼ିଓର କ୍ୱାଲିଟିଟା କ'ଣ କେମିତି ହେଉଛି। କେତେ ଜାଗା ନନା ପୂଜା ସରିଲାଣି?
ହଁ, ପୂଜା 10 ଜାଗା ଖଣ୍ଡେ ହେଲାଣି ଆଉ।
10 ଜାଗା ଖଣ୍ଡେ ହେଲାଣି, ଆହୁରି ଅଛି, ସନ୍ଧ୍ୟା ହେଇଯିବ।
ଅଛି, ଆହୁରି ଅଛି।
ଆଜି ନନାଙ୍କୁ ପୁରା ଜମା ବି ଟାଇମ୍ ନାହିଁ। ଆଉ ଏଠୁ ସରିଲା ପରେ ଆହୁରି 10 ଜାଗା ଖଣ୍ଡେ ଅଛି ପୂଜା କରିବେ। ଆଉ ସନ୍ଧ୍ୟାନାର ତ ଆମର ହାତ ଟିକେ ଖରାପ ଅଛି, ସେଥିପାଇଁ ତାଙ୍କ ଉପରେ ପ୍ରେସର ପଡ଼ୁଛି। ଆଉ ପ୍ରବଳ ମାତ୍ରାରେ ଖରା ହେଉଛି, ଖରା ମୁଣ୍ଡରେ ଗାମୁଛା ପକାଉ ବା କିଛି ନାହିଁ, ଚଳିବ। ଆଉ ପ୍ରବଳ ଜୋରେ ଖରା ହେଉଛି ପୁରା ଭୀଷଣ। ଏ ବର୍ଷ ପୁରା ସବୁଠାରୁ ଖରା ଗରମ ପୁରା ହାଷ୍ଟ ପୁରା। ଥାଳିରେ ଆମର ଫଳମୂଳ ପୁରା ସଜା ହେଇକି ରହିଛି, ଆମ୍ବ, ସେଉ, କମଳା, ନଡ଼ିଆ, କଦଳୀ, କେନ୍ଦୁ, ତାଳସଜ, ଖଜୁରୀ କୋଳି, ଚେରି କୋଳି, ଆହୁରି ବିଭିନ୍ନ ପ୍ରକାର ସବୁ ଫଳମୂଳ ସବୁ ଯୋଗାଡ଼ କରାଯାଇଛି। ଆଉ ବର୍ତ୍ତମାନ ପାଇଁ ଏତିକି ଆମର ଜିନିଷ ସଜଡ଼ା ହେଇଯାଇଛି, ପୂଜା କାର୍ଯ୍ୟକ୍ରମ ହେବ। ପାପୁନୁ, ପାପୁନୁ, ଇଆଡ଼େ ଇଆଡ଼େ ପାପୁନୁ, ପାପୁନୁ ଆମର ଇୟର କଡ଼ କାନ୍ଧରେ ପକେଇକି ପୁରା ବୁଲୁଛି। ଦିଟା ଅଛି ତୋର। ତୁ କଣ ଗୀତ ଶୁଣୁଛୁ? ହେଁ ପାପୁନୁ ଆମର ଇୟର କଡ଼ କାନରେ ଗୁଞ୍ଜିକି ଗୀତ ଶୁଣୁଛି, ଜମା ଛାଡ଼ୁନି, ରାତିରେ ଧରିକି ଶୋଉଛି, କାଳେ କିଏ ନେଇଯିବ କି। ଶୀଘ୍ର ଶୀଘ୍ର ସବୁ ଯୋଗାଡ଼ ଦିଅ, ପ୍ରବଳ ଖରା ହେଉଛି, ନନା ପୂଜା କରି ଯିବେ ଅଲଗା ଜାଗା ଫେରେ। ଯେତେ ଡେରି ହେବ ସେତେ ଚାର୍ଜ ଅଧିକା ଲାଗିବ ନା କଣ ନା? ତମେ କହୁନା ଆଉ ସେଇ ହିସାବରେ ସେ ଫଟାଫଟ ସବୁ ଆଣିବେ ନା ଆଉ। ହଁ, ଯେତେ ଶୀଘ୍ର ଆଣ, ତମେ ତରତର କଲେ ତରତର ହବ ନା ଆଉ।
ଟେଲିଫୋନ ଏତେ ସାରା କଲଣି, ଯୋଗାଡ଼ ନାହିଁ।
ଆଉ ସେପଟ ଥାଳିରେ ସେଠି କ'ଣ ଥୁଆ ହେଇଛି ଫଳମୂଳ। ମୁଁ ଗୋଟିଏ ଥାଳି ଦେଖେଇଛି, ଆଉ ଗୋଟେ ସେପଟ ଥାଳିରେ ଥୁଆ ହେଇଛି, ମୁଁ ବି ଦେଖିନି। ଏଇ ଦେଖନ୍ତୁ, ସେଠି ଗୋଟେ ଥାଳିରେ ଥୁଆ ହେଇଛି ଫଳମୂଳ, ଏଠି ଗୋଟେ ଥାଳିରେ ଫଳମୂଳ। ଏପଟେ ଶାଢ଼ୀ ଗୁଡ଼ା ସବୁ କ'ଣ 3-4 ଖଣ୍ଡ ଶାଢ଼ୀ ଥୁଆ ହେଇଛି। ପାପୁନୁ ଆମର କ'ଣ କରୁଛି, ଇୟର କଡ଼ ସବୁ ଯାକ କଲେକ୍ସନ୍ କରିକି ଆଣିକି ତାକୁ ଦେଖାଉଛି, ହେଇ ଦେଖ ଆମର ଇୟର କଡ଼। ପାପୁନୁ ଆମର ନାଚୁଛି। ଗୁନୁ, ଚେମେଲି ସେଠି, ମାମା ହୋଇ ସେଠି। ପାପୁନୁ ଆମର ପୂଜା ଗୁନୁ ନେଇଯା। ଆମର ସେ କ'ଣ ଧୁଆ ହେଉଛି ଓ ଠାକୁର ଗାଧଉଛନ୍ତି ବର୍ତ୍ତମାନ। ଗଙ୍ଗା ପାଣିରେ ଠାକୁର ଗାଧଉଛନ୍ତି।
ଗଙ୍ଗା ଜଳ, କ୍ଷୀର, ମହୁ, ହଳଦୀ ଗୁଣ୍ଡ।
ଆଚ୍ଛା ଆଚ୍ଛା, ସେ କି ଠାକୁର ସିଏ?
ହେଉଛନ୍ତି ସାବିତ୍ରୀ ସତ୍ୟବାନ।
ସାବିତ୍ରୀ ସତ୍ୟବାନ। ବର୍ତ୍ତମାନ ପାଇଁ ଆମର ଗାଧୁଆ କାର୍ଯ୍ୟକ୍ରମ ସରିଲା, ତାପରେ ଆମର ପୂଜା ହେବ। ଇରେ ଗୁନୁ, ଗୁନୁ, ତୋ ମମି ଆଜି ଉପାସ ଅଛି ନା ଖାଇକି ଖାଇସାରିଛି ପୂଜା କରିବ? ଉପାସ ଅଛି ତୋ ମମି? ଓହୋ। ଆଉ ମାମାକୁ ଟିକେ ଲାଜ ମାଡ଼ୁଛି। ମାମା ସେଠି କ'ଣ ଦୂରେଇ ଦୂରେଇ ଛିଡ଼ା ହେଉଛି, ଏଠିକି ଆସୁନୁ। ଆମର ଏଇ ମାମା ଯାଇ ସେଠି ଦୂରେଇ ଛିଡ଼ା ହେଇଛି ସେ ଝରକା ପାଖରେ, ତା ଲାଜ ଲାଗୁଛି ତ। ଲିଜା ଏଠି ନନାଙ୍କ ପାଖରେ ଟିକେ ସହଯୋଗ କରୁଛି। ବେଳାବେଳି ପୂଜା ସରିଲେ ସେ ଖାଇବ, ତାକୁ ଭୋକ ହେଲାଣି। କୁ କାଛିଆ ପିନ୍ଧା ଯାଉଛି। ଏ ଚାରି ଗୋଟି ମୂର୍ତ୍ତି ନା କ'ଣ?
ଛଅଟା।
ଛଅଟା।
ତିନି ଜଣ ଓଷା ଛଅଟା।
ତିନି ଜଣଙ୍କର ଛଅଟା।
ଛଅଟା ଅଛି। ତା ଥାଳିରେ ଥିବ ଗୋଟେ। ଚିରି ଦେବି?
ନାଇଁ, ଚିରି ନା, ପତ୍ର ସହ ଦଉନ, ମୁଁ ହଜାର ଦେବି। କାଇଁ ପତ୍ରଟା ଚିରି ଯାଉଛି, କେତେ ଦରକାର ହବ।
କାଛିଆ ପିନ୍ଧା ସରିଲା। ଆଉ ତିନି ଜଣଙ୍କର ଏଠି ଓଷା ହେଉଛି ନା କ'ଣ? କାର କାର?
ଲିଜା, ମାମା, ପୂଜା।
ଲିଜା, ମାମା, ପୂଜା।
ପୂଜା, ମାମା।
ଲିଜା, ପୂଜା, ମାମା। ପୁରା ବଢ଼ିଆ। ଆଉ ତିନି ଜଣଙ୍କର ପୁରା ଛଅଟା ମୂର୍ତ୍ତି ସେଠି ବର୍ତ୍ତମାନ ପାଇଁ କାଛିଆ ପିନ୍ଧୁଛନ୍ତି। ବଢ଼ିଆ। ଆଉ ଏମିତି ତ ଯଦି ଡେଲି ଡେଲି ନନା ହୁଅନ୍ତା ପୂଜା, ଏସବୁ ଖାଲି ଫଳମୂଳ ଖାଆନ୍ତେ। ହେଁ, ଆମେ ଦେଇପାରିବା ତ? ଆମେ ଦେଇପାରିବା ତ? ହେଁ, ଇଏ ଫଳମୂଳ ଯାକ କେଉଁଠୁ? ଏ ଗଛ ପତ୍ର ଡାଳ ଫାଳ ସବୁ ଭାଙ୍ଗି ଭୁଙ୍ଗିକି ଆଣିକି ଡେଲି ଡେଲି ତାଙ୍କୁ ଗାଈଙ୍କ ଭଳିଆ ତାଙ୍କୁ ଦେବା। ଆଉ ଫଳ ତ ଯେଉଁ ପ୍ରକାର ରେଟ୍, ହାତ ମାରି ହଉନି। ସବୁ 200, 300, 250।
କ'ଣ ହେଇଛି?
ଚୁଡ଼ି ପଡ଼ିଯାଇଛି।
ଦିଆସିଲିଟା ମାମା, ଦିଆସିଲିଟା ନିଅ।
ଡିଆସିଲି ଶୀଘ୍ର ଆଣେ ମାମା, ଖରା ହେଲା, ଶୀଘ୍ର ଶୀଘ୍ର।
ଠାକୁର ଆଉ ଦେଖାଯାଉନାହାନ୍ତି।
ରହିଥା, ଇଆଡ଼ୁ କ'ଣ ଯିବେ। ବାବାରେ, ଖରା ପୁରା ପ୍ରବଳ ଇଏ ହେଉଛି, ଦେଖା ବି ଯାଉନି ମୋବାଇଲ କ୍ୟାମେରା ଭିଡ଼ିଓ କେମିତି ହେଉଛି। ପୁରା ଫଟାଫଟ ନନା ପୁରା ପୂଜା କରିଦେବ, ଖରାରେ ବଇଛ। ବର୍ଷକରେ ଥରେ ଆସେ ସାବିତ୍ରୀ ଅମାବାସ୍ୟା, ବର୍ଷକରେ ଥରେ ଆସେ। ସେଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ବାପ ଘରୁ ସବୁ ନୂଆ ଲୁଗା ଆସିଥିବ, ଫଳମୂଳ ଆସିଥିବ, ଆଉ ତାଙ୍କର ସବୁ ନୂଆ ବସ୍ତ୍ର ଆସିଥିବ, ପିନ୍ଧିକି ସବୁ ନିଜ ଘରର ଚଉରା ପାଖରେ ସବୁ ପୂଜା କରନ୍ତି। ନନା ବି ଆସନ୍ତି, ପୂଜା ପାଠ କରି ଭୋଗରାଗ କରନ୍ତି ଆଉ ନୂଆ ଶାଢ଼ୀ ପିନ୍ଧି ସେମାନେ ବହୁତ ଖୁସି ବି କରନ୍ତି। ଇଏ କ'ଣ ଚେରି କୋଳି ନା କ'ଣ?
ଚେରି କୋଳି, ଖଜୁରୀ କୋଳି।
ଚେରି କୋଳି, ଖଜୁରୀ କୋଳି, ଏସବୁ କୋଳି ତ ଦୁନିଆ ପ୍ରକାର ସବୁ କୋଳି, ଫଳମୂଳ ସବୁ ଅଛି।
ସଜ, ଡାଳିମ୍ବ, ସେଉ, କମଳା ଆଉ କେନ୍ଦୁ, ଅଙ୍ଗୁର।
ଏସବୁ ବଣ ଜଙ୍ଗଲରୁ ସବୁ ସଂଗ୍ରହ କରାଯାଇଛି। ଆଉ ସାବିତ୍ରୀ ମାନେ କ'ଣ ଭୋଗ ପାଇଁ ନା ଖାଇବା ପାଇଁ? ଏ ଦିଆଡ଼ୁ ହେବ। ଆଉ ଭୋଗ ବି ହେବ, ଭୋଗ ହେଇସାରିଲା ପରେ ତାକୁ ଖାଇବେ ଆଉ।
ସାବିତ୍ରୀ ଓଷା କରିକି ସତ୍ୟବାନଙ୍କୁ ଫେରେଇ ଆଣିଥିଲେ ଆଉ।
ଆଚ୍ଛା, ଫେରେଇ ଆଣିଥିଲେ କ'ଣ ଏ ଯେଉଁ ଫଳମୂଳ?
ତାଙ୍କୁ ଯମ ଯେତେବେଳେ ଆସି ନେଲା, ଇଏ ତାଙ୍କ ମାନେ ସତ୍ୟବାନ ଅଛନ୍ତି ସାବିତ୍ରୀଙ୍କ କୋଳରେ।
ଆଚ୍ଛା ଆଚ୍ଛା।
ସେ କହିଲେ ଯେ ତୁମେ ହେଉଛନ୍ତି ସତୀ, ତୁମେ ହେଉଛ ସତୀ, ଆଉ ମୁଁ ତୁମେ କ'ଣ ମାଗୁଛ ମାଗ, କିନ୍ତୁ ତୁମ ସ୍ୱାମୀଙ୍କୁ ଛାଡ଼ି। ସିଏ ସେଇଠୁ ସିଏ ଆଉ କହିଲେ ଆଉ ସିଏ କ'ଣ ଇଏ ମାଗିଲେ 100 ପୁଅ। ଆଗ ମାଗିଥିଲେ, ତାଙ୍କ ଶ୍ୱଶୁର ଅନ୍ଧ ଥିଲେ, ତାଙ୍କ ଚକ୍ଷୁ ଦୁଇଟା। ତାପରେ ମାଗିଲେ 100 ପୁଅ। ତାପରେ ସେଠୁ ଏମିତି ସେଠୁ ଯମ ଚାଲିଲେ, ଏ କିଛି ବାଟ ଗଲା ପରେ ଫେର ସାବିତ୍ରୀ ଚାଲିଲେ। ସାବିତ୍ରୀ କହିଲେ ଆଉ ତୁମେ ତ ବର ମାଗିଥିଲ, ବର ତ ଦେଲି, ଫେର ପଛରେ କ'ଣ ନା 100 ପୁଅ ତ 100 ପୁତ୍ର ତୁମ ସ୍ୱାମୀକି ଛାଡ଼ି ତୁମେ ଯାହା କରିବ। ନା ମୁଁ ତ ସତୀ, ଆଉ ମୋର ତ 100 ପୁଅ ଦରକାର, ଆଉ ମୁଁ ତ ମୋ ମୁଁ ଆଉ ମୋର ମୁଁ ସତୀତ୍ୱ ନଷ୍ଟ କରିପାରିବିନି ଆଉ କେଉଁ ପରପୁରୁଷ ସହିତ। ଆଉ ସ୍ୱାମୀକି ତ ତୁମେ ନେଇଯିବ, ମୁଁ 100 ପୁଅ ଆସିବେ କେଉଁଠୁ? ସେଇଠୁ ଯମ ହାର ମାନିଲେ ସାବିତ୍ରୀଙ୍କ ପାଖରୁ। ହାର ମାନିକି କହିଲେ ତଥାସ୍ତୁ। ତାମାନେ ତାଙ୍କ ସ୍ୱାମୀକି ସେଇଠି ସେ ଫେରେଇ ଦେଇଥିଲେ। ସେଥିପାଇଁ ସତୀ ହେଉଛନ୍ତି ସାବିତ୍ରୀ, ସତୀ ସାବିତ୍ରୀ। ଆଉ ସେ ତାଙ୍କର ବି 100 ପୁଅ ସେଇଦିନ ଠାରୁ
ସାବିତ୍ରୀ ଓଷା ପାଳନ କରାଯାଉଛି। ଆଉ ଗୋଟେ ଥାଳିର ଫଳ କଟା ସରିଲା, ଆଉ ଗୋଟେ ଥାଳିର ବର୍ତ୍ତମାନ ଏପଟେ ଫଳ କଟା ହେବ। ଆଉ ଇଏ ଆମର ଚଉରା ପାଖରେ ଅଛି ତୁଳସୀ ଗଛ।
ଅରଖ ଗଛ।
ଭିଡ଼ିଓ କରିବି।
ହୁଁ, ପାପୁନ ଆମର କହୁଛି, ମୋତେ ଦିଅ, ମୁଁ ଭିଡ଼ିଓ କରିବି। ପାପୁନ ଆମର ଭିଡ଼ିଓ କରିବ ବୋଲି ପୁରା ବ୍ୟସ୍ତ ହେଇପଡ଼ିଲାଣି। ଭିଡ଼ିଓ କରିବ, ଦିଆହେବ। ଦେଖୁଛୁ ନନା କେତେ ଖରାରେ ବସିଛନ୍ତି। ହୁଁ, ଏଇ କିନ୍ତୁ ଫଟାଫଟ କଦଳୀ ସବୁ ଛଡ଼େଇ ଦେଉଛନ୍ତି। ଆମର ଭୋଗ ହେବ। ପାପୁନ, ଯା, ମମି ହେରିକାଙ୍କୁ ଯା ଡାକିବୁ, ଶୀଘ୍ର ଶୀଘ୍ର ଆସି, ଶୀଘ୍ର ଶୀଘ୍ର ଯା ଡାକିବୁ। ଯା କହ, ଶୀଘ୍ର ଶୀଘ୍ର ସବୁ ଶାଢ଼ୀ ପିନ୍ଧିକି ପଳେଇ ଆସ।
କାଲି ଭୋଗ ହେଇସାରିଲାଣି।
ହୁଁ, ଦୌଡ଼ି ଯା, ଦୌଡ଼ି ଯା, ଡାକି। ପାପୁନ ଆମର ଗଲା, ତା ମମି ହେରିକାଙ୍କୁ ଡାକିବ। ହଁ, ଶୀଘ୍ର ଆସ। ଖଜୁରୀ କୋଳି, ତା ଦେହରେ ବି ଚେରି କୋଳି। ଆଉ ଏଠି ସବୁ ଶଙ୍ଖା ସିନ୍ଦୁର, ମଙ୍ଗଳସୂତ୍ର ପାପୁନୁ। ଆଉ ସେଠି ଫୁଲ ଦିଆହେଇଛି।
ଫୁଲ ଦିଆହେଇଛି।
ଆଉ ବଢ଼ିଆ ଆଉ।
ବଢ଼ିଆ ଆଉ।
ଏଇ ଡାଳିମ୍ବଟା ଠିକ୍ ଅଛି।
ଆଉ ସେଇଟା?
ଡାଳିମ୍ବ ଗୋଟେ ଆମର ରିଜେକ୍ଟ ପଡ଼ିଯାଇଛି। ଦେଖନ୍ତୁ, ପୋକରା ଖରାପ ହେଇଯାଇଛି, ଯାହାକି ଲସ୍ ବର୍ତ୍ତମାନ ପାଇଁ ହେଇଗଲା ସେ ଡାଳିମ୍ବରେ ଗୋଟେ 40 ଟଙ୍କା।
ବାପା ଗଲୁ।
ପାପୁନୁ, କଟୁରୀ ଦୌଡ଼ି ଗଲେ ନେଇ ଆସିବୁ ସିଡ଼ି ତଳୁ। ଧୀରେ ଯା, ଧୀରେ ଯା। ଆଉ ବର୍ତ୍ତମାନ ଆମର ସବୁ ଲୁଗା ପିନ୍ଧି ବାହାରି ପଳେଇ ଆସିଲେ। ଇଏ ବର୍ତ୍ତମାନ ପାଇଁ ଲିଜା ପଳେଇ ଆସିଲାଣି। ଆଉ ମାମାର ପୂଜାର କ'ଣ ଏତେ ଡେରି ହେଉଛି, ବାହାରି ପାରୁନାହାନ୍ତି ନା କ'ଣ? ହୁଁ, ପୁଚୁ। ପୁଚୁ ଆମର ଶୋଇଥିଲା କି? ପୁଚୁ ଆମର ଶୋଇ ପଡ଼ିଥିଲା, ଉଠିକି ଆସିଲା। ତାକୁ ଟିକେ ମୁହଁ ଧୋଇ ଆଣେ, ମୁହଁ ଧୋଇ ଆଣେ, ଟ୍ୟୁବୱେଲ୍ ପାଖରେ ମୁହଁ ଧୋଇ ଆଣେ, ମୁହଁ ଧୋଇ ଆଣେ।
ନା, ଛେନା ମନା କଲେ, ଛେନା କଲେ ସେଟା ଯାହାହେଲେ ସିଝା ଜିନିଷ ନା।
ପାପୁନୁ, ଯାଅ, ଚେୟାରରେ ବସ, ଚେୟାରରେ ବସ, ଯାଅ। ବର୍ତ୍ତମାନ ପାଇଁ ଆମର ମଇଦାନ ଉପରକୁ ପଳେଇ ଆସିଲା ମାମା। ଆଉ ସେପଟେ ପଞ୍ଚମୁଖୀ ବାବା ଆମର ଅନେଇଛନ୍ତି।
ଦାଦା ଆଜ୍ଞା କୋଉଠି? ବେଙ୍ଗ କୋଉଠି ଆଜ୍ଞା?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଫଳ କଟା ସରିଗଲା, ଆଉ ଭୋଗ ହବ। ମାମା ଲିଜା ଦି ଜଣ ଯାକ ଦିଟା ଥାଳିରେ ଆମର ଧରିଛନ୍ତି। ଆଉ ମାମା କଣ ହୁଳୁହୁଳି ପକଉନୁ ଆସେ ନା
ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସଦବା ନିତ୍ୟନ୍ତ ସ୍ମରତେ ସକଳ କାର୍ଯ୍ୟେ ମାଧବ। ଓಂ ଗଣପତये ଆସନଂ ନମଃ। ଓಂ ଗଣପତେ ପାଦାସନଂ ନମଃ। ଓಂ ଗଣପତେ ପାଦ୍ୟଂ ନମଃ। ଅର୍ଘ୍ୟଂ ସ୍ୱାହା। ଗନ୍ଧଂ ନମଃ। ଗନ୍ଧପୁଷ୍ପଂ ନମଃ। ପୁଷ୍ପଂ ବହୁଷଟ୍। ଧୂପଂ ସମର୍ପୟାମି, ଧୂପଂ ସମର୍ପୟାମି, ଧୂପଂ ସମର୍ପୟ, ଦୀପଂ ସ୍ୱାହା, ଦୀପଂ ସ୍ୱାହା, ଦୀପଂ ସ୍ୱାହା, ଦୀପଂ ସମର୍ପୟାମି, ଦୀପଂ ସମର୍ପୟାମି, ଦୀପଂ ସମର୍ପୟ। ଧୂପ ଦୀପାନ୍ତେ ଆଚମନ। ଓಂ ଲକ୍ଷ୍ମୀନାରାୟଣ ପାଦାସନଂ ନମଃ।
ଆଡ଼େ ମୁଁ ଟାଣୁଛି।
ଧୂପଂ ସମର୍ପୟାମି, ଧୂପଂ ସମର୍ପୟ, ଦୀପଂ ସ୍ୱାହା, ଦୀପଂ ସ୍ୱାହା।
ପୁଚୁ ଆମର ରେଡି ହେଇକି ପଳେଇ ଆସିଲାଣି। ପୁଚୁ, ହାଇ ଟିକେ କରିଦେଲୁ। ହାଇ। ଦୌଡ଼ିଆ, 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 ମମି ପାଖକୁ ଦୌଡ଼ିଆ, ମମି ପାଖକୁ ଦୌଡ଼ିଆ, ଏପଟେ ପଳେଇ, ମମି ପାଖରେ ଛିଡ଼ା ହେଇଯା।
ରସ ଦିବ୍ୟା ଗନ୍ଧ, ରସ ଦିବ୍ୟା ମନୋହର ଗନ୍ଧ ଦିବ୍ୟା ଧରା ପରମେଶ୍ୱର ଭୂତାନାଂ ଭୂତ
ଆଜି ସବୁ ଫଳମୂଳ ଖାଇବେ ଆଉ ଭାରି ମଜା ଖୁସି। ଆଉ ଏମିତି ଡେଲି ଡେଲି ମିଳନ୍ତା କି ଖାଲି।
ଥାଉ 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 ଥାଉ, ଜଳିଯିବ ଧୂଆଁ।
ଏଇପଟୁ ଆମର ଲାଇଟ୍ ଟିକେ କମ୍ ହେଉଛି। ଆମର ବର୍ତ୍ତମାନ ପାଇଁ ପୂଜା ସରିବା ସରିବା ହେଇଗଲାଣି। ବର୍ତ୍ତମାନ ଭୋଗ ଥାଳି ଧରି ଛିଡ଼ା ହେଇଛନ୍ତି। ଆଉ ଅଳ୍ପ ସମୟରେ ସରିଯିବ।
ଠାକୁରଙ୍କୁ ନମସ୍କାର ହୁଅ, ଚନ୍ଦନ ନିଅ।
ପୁଚୁ, ଏ ପୁଚୁ ଆମର ଓଳିକି ହଉଛି। ପୁଚୁ, ଓଳି ଖେଳିଲୁ। ଗୁଞ୍ଜା।
ଭାଇ, ଚନ୍ଦନ ଲଗେଇଛ ଭାଇ?
ପାପୁନୁ, ଦୌଡ଼ିଆ ଦୌଡ଼ିଆ।
ଚନ୍ଦନ ଲଗେଇଛ?
ଚନ୍ଦନ ଲଗେଇ ଡାକୁଛନ୍ତି ନନା, ଦୌଡ଼ିଆ ଦୌଡ଼ିଆ।
ଆସ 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 ଆସ।
ପାପୁନୁ, ଗୁନୁ ବର୍ତ୍ତମାନ ପାଇଁ ଚନ୍ଦନ ଲଗାଉଛି। ଚେମେଲି ବି ଗଲା। ପୁଚୁ।
ତାର ଚିତ୍ତ ଆଗରେ।
ପୁଚୁ, ଓ ପୁଚୁ ଆମର ଚନ୍ଦନ ଲଗେଇ ଦେଇଛି। ହାଇଡି କରିଦେଲୁ ପୁଚୁ। ଏ ପୁଚୁ ଆମର ଶୋଇଥିଲା, ଉଠିକି ବର୍ତ୍ତମାନ ପାଇଁ ବଢ଼ିଆ ମଜାରେ ହାଇ କରିଦେଉଛି। ପୁଚୁ, ଭୋଗ କିଏ ଖାଇବ? ତୁ ଖାଇବୁ?
ଅଙ୍ଗୁରୁ ଦେଖିନି।
ପାପୁନୁ କହିଲାଣି ମୁଁ ଖାଇବି। ଛିଡ଼ାଲୁ।
ଭୋଗ ଆମେ ତଳେ ରଖିଥିଲେ ପାଇଯାଇଥାନ୍ତା ଗୋଟାଟା ମୁସ।
ପୁଚୁ, ଇଆ ଟିକେ ଅନେଇଲୁ ପୁଚୁ।
ତାକୁ ନେଇ ଉପରେ।
ପୁଚୁ, ମୁଁ କାଇଁ? ପୁଚୁ, ପାଟିରୁ ହାତ କାଢେ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତେ ହୃଦୟାରବିନ୍ଦେ ଭବଂ ଭବାନୀ।
ହଁ, ବର୍ତ୍ତମାନ ପାଇଁ କମ୍ପେଇ ଦଉଛି ଲିଜା ହୁଳୁହୁଳି ପକେଇ ପୁରା। ଆଉ ମାମା କଣ ପାଟି ଚୁପ୍ କରି ରହିଛୁ? କଣ ହୁଳୁହୁଳି ଆସେ ନା? ଆଁ?
ଭବଂ ଭବାନୀ ସହିତଂ ନମାମି।
ପୁଚୁ ଆମର ହାତ ଯୋଡ଼ିକି ଛିଡ଼ା ହେଇଛି, ଦେଖନ୍ତୁ ଭଲ ଭାବରେ। ହେଇ କର୍ପୁର ଆଳତି ସଇଲା।
ତମର
ଯା, ନମସ୍କାର ଭଜ।
ନା।
ବର୍ତ୍ତମାନ ପାଇଁ ଆମର ପୂଜା ସରିଗଲା। ଆଉ ହୁଁ ହୁଁ ପୂଜା କାର୍ଯ୍ୟକ୍ରମ ବର୍ତ୍ତମାନ ପାଇଁ ସରିଗଲା। ଆଉ ବର୍ତ୍ତମାନ ପାଇଁ ଭୋଗ।
ନମସ୍କାର।
ବନ୍ଦା ବନ୍ଦା କର, ବନ୍ଦା ବନ୍ଦା କର।
ବର୍ତ୍ତମାନ ପାଇଁ ବନ୍ଦାପନା ଅଛି। ଆହୁରି ଅଳ୍ପ ବାକି ରହିଯାଇଛି, ବନ୍ଦାପନା ହେବ।
ଦି ଜଣ ମିଶି ଜଣ କରିଦିଅ।
ଓ ଭାସ୍କର ଭାଇ, ଓ ରହୁନା, ଭୋଗ ଟିକେ ପାଇବ, ପଳେଇ ଯାଉଛ କ'ଣ? ରୁହ ରୁହ ରୁହ, ଆସ ଆସ ଆସ, ସଇଲାଣି ବା। ସରିଗଲା। ଠାକୁର ତୁ ନମ କରୁନୁ ବେ, ଜନମ କର।
ନାଇଁ ନାଇଁ, ସେ ଝିଅଟା।
ବାପୁନୁ ବାପୁନୁ, ବେକେ ଟଙ୍କା, ବେକେ ଟଙ୍କା ଉଳି।
ଭୋଗ।
ଜଳ ନେଇଗଲୁ ମାମି ସାଙ୍ଗରେ।
ଥାଉ ଦୀପରେ ବୁଲା ବୁଲ।
ସେ ବୁଲେଇ ପାରିବନି କିଛି, ହୁସିଆରି ଧୀରେ ତାତିଛି।
ନନା, ଠାକୁର ଏଇନା ନେଇଯିବି ତ? ହଁ, ସବୁ ଗୋଟେ ଦେବ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲା, ଆପଣମାନେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।